ସୁରୁଖୁରୁରେ ମତଗଣନା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ବାହାରେ ସୁରକ୍ଷାକର୍ମୀଙ୍କ କଡ଼ା ପହରା। ସେପଟେ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ଅର୍ଦ୍ଧସୈନିକ ବଳଙ୍କୁ ମୁତୟନ କରାଯାଇଛି। ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। କେବଳ ସେତିକି ନୁହେଁ, ମତଗଣନା କେନ୍ଦ୍ରକୁ ଜଗିବ ସିସିଟିଭି। ଅନ୍ୟପଟେ ମିଥ୍ୟା ଖବର ପ୍ରଚାର ଉପରେ ରୋକ ଲଗାଇବାକୁ ସ୍ଥାନୀୟ ପୋଲିସକୁ ଦାୟିତ୍ୱ ଦିଆଯାଇଛି।
75 जनपदों में 81 जनपदों जगहों पे मतगणना की व्यवस्था होनी है। कुछ ऐसे जनपद हैं जहां दो दो काउंटिंग सेंटर हैं। उसको रखते हुए, उन सभी परिस्थितियों को दृष्टिगत रखते हुए पुलिस व्यवस्थाएं की गई हैं। इस संबंध में भारतीय निर्वाचन आयोग के जो भी निर्देश हैं, उसके हिसाब से ही फोर्स का व्यवस्थापन किया गया है।